ପ୍ରକାଶ ପାଇଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାକୁ ଥିବା ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା। 9,59,000 ପରିବାରକୁ ଘର ମିଳିବ। ଆଗାମୀ ଦିନରେ ଗ୍ରାମାଞ୍ଚଳରେ ଆଉ 8,17,000 ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ମିଳିବ। ଏହା ସହିତ ଫନି କ୍ଷତିଗ୍ରସ୍ତଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଆଉ 1,42,000 ହିତାଧିକାରୀଙ୍କୁ ଘର ମିଳିବାକୁ ଯାଉଛି। ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ପଞ୍ଚାୟତ କାର୍ଯ୍ୟାଳୟ, ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର ଏବଂ ଗାଁର ପ୍ରମୁଖ ସ୍ଥାନରେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ପ୍ରଦର୍ଶିତ କରାଯାଉଛି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଏହା ପ୍ରଦର୍ଶିତ ହେବ। ଯଦି ତାଲିକାରେ କୌଣସି ଅଯୋଗ୍ୟ ପରିବାର ନାଁ ରହିଛି, ତେବେ ଜନସାଧାରଣ ସେ ନିର୍ଦ୍ଦିଷ୍ଟ ପରିବାର ବିରୁଦ୍ଧରେ ଅଭିଯୋଗ ଦାଖଲ କରିପାରିବେ। ମିଳିଥିବା ଅଭିଯୋଗର ତଦନ୍ତ କରାଯିବ ଏବଂ ଅଯୋଗ୍ୟ ପରିବାରଙ୍କ ନାଁ କଟାଯିବ। ଏହାପରେ ଯୋଗ୍ୟ ପରିବାରଙ୍କ ନାଁ ଅନୁମୋଦନ ପାଇଁ ଗ୍ରାମସଭାକୁ ପଠାଇ ଦିଆଯିବ। ଗ୍ରାମସଭାର ଅନୁମୋଦନ ପରେ ଯୋଗ୍ୟ ପରିବାରଙ୍କୁ ଗୃହ ନିର୍ମାଣ କାର୍ଯ୍ୟାଦେଶ ଦିଆଯିବ।
ସାଧାରଣ ଜନତା ଜାଣିଲା ପରେ ତାଙ୍କର ଯାହା ଡିମାଣ୍ଡ ଅଛି, ସେମାନେ ଜିଲ୍ଲାପାଳଙ୍କୁ ଜଣାନ୍ତୁ ବା ଅଧିକାରୀମାନଙ୍କୁ ଜଣାନ୍ତୁ କି ବିଡ଼ିଓଙ୍କୁ ଜଣାନ୍ତୁ, ଯାହାକୁ ହେଲେ ଜଣାଇବେ। ଏଇଟା ଭଲ କଥା ହେଲା ଯେ ସମସ୍ତଙ୍କ ଜ୍ଞାତସାରକୁ ଗୋଟେ ଜିନିଷ ତାଲିକା ପ୍ରସ୍ତୁତ ହେଇକି ଆସିଲା।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ପଞ୍ଚାୟତରେ ଲାଗିଛି ଲିଷ୍ଟ। 6ଟି ଗାଁର 62 ଜଣଙ୍କୁ ଚୟନ କରାଯାଇଛି। ଅଧିକ ସୂଚନା ଅପଡେଟ୍ ପାଇଁ ପଦ୍ମନାଭପୁରରେ ଅଛନ୍ତି ଆମ ରିପୋର୍ଟର ରବୀନ୍ଦ୍ର ଡାକୁଆ। ରବୀନ୍ଦ୍ର, ଲିଷ୍ଟ ବାହାରିଛି, ସମସ୍ତଙ୍କ ଜ୍ଞାତସାରକୁ ଏକଥା ଆସିବ ଯେ କିଏ କିଏ ଯୋଗ୍ୟ ହିତାଧିକାରୀ ଏହି ଲିଷ୍ଟରେ ଆସିଛନ୍ତି। ପ୍ରତିକ୍ରିୟା ଟିକେ ନେଇ ନିଅନ୍ତୁ, କ'ଣ ଆସୁଛି ପ୍ରତିକ୍ରିୟା?
ନିଶ୍ଚିତ ଭାବେ ଆମେ କହିବା, ପ୍ରଧାନମନ୍ତ୍ରୀ ଆବାସ ନିମନ୍ତେ ଚୟନ ହୋଇଥିବା ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ପଞ୍ଚାୟତ କାର୍ଯ୍ୟାଳୟରେ ଲାଗିଛି। ଏବେ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ପଦ୍ମନାଭପୁର ପଞ୍ଚାୟତରେ ଅଛୁ ଏବଂ ମୋ ପଛପଟେ କିଛି ହିତାଧିକାରୀ ଅଛନ୍ତି, ଆଉ ଯେଉଁମାନେ ହିତାଧିକାରୀ ତାଲିକାରୁ ମାନେ ବାଦ ପଡ଼ିଛନ୍ତି ସେମାନେ ମଧ୍ୟ ଅଛନ୍ତି ଏବଂ ସରପଞ୍ଚଙ୍କ ପ୍ରତିନିଧି ମଧ୍ୟ ଅଛନ୍ତି। ତାଙ୍କ ପ୍ରତିକ୍ରିୟା ନେଇଯିବା। ଆଚ୍ଛା, କ'ଣ କହିବେ, ଏ ଯୋଉ ଘର ଆପଣଙ୍କର ଯୋଉ ଲିଷ୍ଟରେ ଏ ଯୋଉ ପାଇବା ପାଇଁ ନାଁ ଦେଖିଲେ କି?
ଆଜ୍ଞା।
କ'ଣ ଦେଖିଲେ?
ନା ଦେଖିଲୁ।
କେତେ ଖୁସି?
ଆଉ ବହୁତ ଖୁସି ଲାଗିଲା। ଘର ଦ୍ୱାର ଭାଙ୍ଗିକି ଯେଉଁ କଷ୍ଟରେ ଅଛୁ ନା, ତେଣୁ ଆମେ ଅତି ଶୀଘ୍ର ଟଙ୍କା ଦେଲେ ଆମେ ଘର କରି ଟିକେ ଶାନ୍ତି ରହୁ ଭାବୁଛୁ। ବହୁତ କଷ୍ଟରେ ଅଛୁ।
ମା, ଆପଣଙ୍କର ନାଁ ଅଛି?
ହଁ, ଅଛି ନା, ଦେଖିଲୁ।
ଦେଖିଲେ?
ହଁ, ଦେଖିଲୁ।
କ'ଣ ଅସୁବିଧା ହଉଥିଲା?
ଆଉ ଅସୁବିଧା ହେଲେ 3 ବର୍ଷ ପ୍ରାୟ କରିଥିଲୁ, ଆଉ ସେମିତି ଘାଣ୍ଟିକି ଅଛୁ। ଏବେ ନାଁଟା ବାହାରିଲା, ଆସିଲା ବେଳକୁ ଶ୍ରଦ୍ଧା ଲାଗିଲା ଆଉ ଖୁସି।
ଆପଣଙ୍କର କ'ଣ ହେଇଛି କହିଲେ?
ମୁଁ 3 ବର୍ଷ ତଳୁ ଆପ୍ଲାଏ କରିଥିଲି, କିନ୍ତୁ ନାଁ କଟିଯାଇଛି। ମୋତେ ଟିକେ ତୁରନ୍ତ ଦିଅନ୍ତୁ ଆଜ୍ଞା।
ଆମ ଗହଣରେ ଅଛନ୍ତି ଯୋଉ ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ ହିସାବ ରହିଛି ଯେ ଏ ଯୋଉ କେବେଠୁ ଏମାନଙ୍କର ଲିଷ୍ଟ ଆପ୍ଲାଏ କରିଥିଲେ, କ'ଣ ତା ନିୟମ ଥିଲା?
2018-19ରେ ସରକାର ଗୋଟେ ଇଏ କରିଥିଲେ ଯେ ଯେଉଁମାନଙ୍କର ଘର ଚଳିବା ପାଇଁ ଅସୁବିଧା, ଯେଉଁମାନଙ୍କର ଆବାସ ଯୋଜନାରେ ଘର ପାଇବା ପାଇଁ ଯୋଗ୍ୟ, ସେମାନେ ଦରଖାସ୍ତ ଦେବା ପାଇଁ କହିଥିଲେ ପଞ୍ଚାୟତରେ। ସେତେବେଳେ ଯେଉଁମାନେ ଦେଇଥିଲେ ଦରଖାସ୍ତ, ସେଇଟାକୁ ତାଙ୍କର ଲିମିଟେଡ଼ ଡେଟ୍ ଭିତରେ ସେ ଦରଖାସ୍ତ ଗୁଡ଼ାକ କାଢ଼ି ତାପରେ ସେଗୁଡ଼ାକ ଏନକ୍ୱାରି କରାହେଲା। ତାପରେ ଫାଇନାଲ୍ ଲିଷ୍ଟ ମରା ହେଲା। ଫାଇନାଲ୍ ଲିଷ୍ଟରେ ଆମର ପ୍ରାୟ 72 ଜଣଙ୍କର ଫାଇନାଲ୍ ଲିଷ୍ଟ ମରା ହେଇଥିଲା। କିନ୍ତୁ ଆଜି ଯେଉଁ ଲିଷ୍ଟ ଆସିଛି, ସେଥିରେ ମାତ୍ର 62 ଜଣଙ୍କର ଆସିଛି, ଆଉ 10 ଜଣଙ୍କର ବର୍ତ୍ତମାନ ସୁଦ୍ଧା ନାଁ ଆସିନି।
କାହିଁକି କଟିଛି, କ'ଣ ଅଭିଯୋଗ କରିପାରିବେ?
ନାଇଁ, ସେମାନଙ୍କ କ'ଣ ପାଇଁ କଟିଛି ଆମେ ତ ଜାଣିନୁ। ଆମେ ଆଜି ଅଭିଯୋଗ ନେଇକରି ବିଡ଼ିଓଙ୍କୁ ଦେବୁ ଏବଂ ସେ କ'ଣ ହେଇଛି, କ'ଣ ପାଇଁ ତାଙ୍କ ନାଁ ଆସିନି ଲିଷ୍ଟରେ, ତାପରେ ବିଡ଼ିଓ ଜିଲ୍ଲାକୁ ପଚାରି ଆମକୁ ଜଣାଇବେ।
ନିଶ୍ଚିତ ରୂପେ ଆମେ ଆଉ ଟିକେ ବର୍ତ୍ତମାନ ଦୃଶ୍ୟ ମଧ୍ୟ ଦେଖାଇବା ଯେ ଏଇ ଯେଉଁ ଦେଖୁଛୁ ଆମେ, ଏଇ ଯେଉଁ ଲିଷ୍ଟ ମଧ୍ୟ ମରାଯାଇଛି ଏବଂ ଆମେ ଆଶା କରିବା ଯେ ଏଇ ଯେଉଁ ସମ୍ଭାବ୍ୟ ଯେଉଁ ତାଲିକା ଯେଉଁ ମରା ହେଇଛି, ତାହା ମଧ୍ୟ ଲୋକମାନେ ଦେଖିଲା ପରେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନିଶ୍ଚୟ ରଖିବେ ଏବଂ ଯେଉଁମାନେ ପାଇନାହାନ୍ତି ସେମାନଙ୍କର ମଧ୍ୟ ଯେଉଁ ଅଭିଯୋଗ ଯେଉଁ କରିବାର ତାରିଖ ମଧ୍ୟ ଅଛି, ସେହି ସମୟ ମଧ୍ୟରେ କରିପାରିବେ।
ଆଚ୍ଛା, ବିଲକୁଲ, ଯେଉଁମାନେ ପାଇଛନ୍ତି ସେମାନଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ଯେଉଁମାନେ ପାଇନାହାନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଯେ ଆମ ନାଁ ଏ ଲିଷ୍ଟରେ ନାହିଁ, ତାଲିକାରେ ନାହିଁ। ସେମାନଙ୍କ ପାଇଁ ଫୋରମ୍ କ'ଣ ରହିଛି, ସେମାନେ କେଉଁ ଫୋରମ୍ ଦେଇ ଯିବେ, ଆଗକୁ ବଢ଼ିବେ, ଅଭିଯୋଗ କେମିତି କରିବେ, କାହାକୁ ଜଣାଇବେ? ଓକେ, ଧନ୍ୟବାଦ ରବୀନ୍ଦ୍ର ଡାକୁଆ। ପରବର୍ତ୍ତୀ ସମୟରେ ସମୟ ମିଳିଲେ ଆମେ ମଧ୍ୟ ରବୀନ୍ଦ୍ର ଡାକୁଆଙ୍କ ପାଖକୁ ଯିବୁ, ଏ ସମ୍ପର୍କିତ ସୂଚନା ନେବୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ରବୀନ୍ଦ୍ର ଡାକୁଆ ପଦ୍ମାବପୁରରେ ଥିଲେ, ସେଠି ଚିତ୍ର ଦେଖାଉଥିଲେ କିଭଳି ଭାବେ ଲିଷ୍ଟ ତାଲିକା ପାଇଛି, ଯେଉଁମାନଙ୍କ ନାଁ ଆବାସ ତାଲିକାରେ ଆସିଛି, ସେ ସମ୍ପର୍କିତ ଖବର ଆମକୁ ଦେଖାଉଥିଲେ ଆମ ରିପୋର୍ଟର ରବୀନ୍ଦ୍ର ଡାକୁଆ।